ବୋଲବମ୍ରେ ଧରା ପଡ଼ିଲେ ଅପରାଧୀ। ନରସିଂହପୁର ପୋଲିସକୁ ମିଳିଛି ବଡ଼ ସଫଳତା। ନରସିଂହପୁର ଥାନାକୁ ମିଳିଛି ଏଭଳି କିଛି ବଡ଼ ସଫଳତା। ଦୁର୍ଦାନ୍ତ ଅପରାଧୀ ବିଘ୍ନେଶ ନାୟକ ନରସିଂହପୁର ପୋଲିସ ଦ୍ୱାରା ଗିରଫ ହୋଇଛି। ବିଘ୍ନ ନାମରେ ଓଡ଼ିଶାର ବିଭିନ୍ନ ଥାନାରେ ରହିଛି 42ରୁ ଉର୍ଦ୍ଧ୍ୱ ମାମଲା। ଆଉ ଡକାୟତି ମଚାଇଥିବା ଆର୍ମସ ଆକ୍ଟ ବମିଂ କେସ୍ ମଧ୍ୟ ରହିଛି ତା ନାଁରେ। ତେବେ ଦୀର୍ଘ ଦିନ ହେବ ଫେରାର ରହିଥିଲା ବିଘ୍ନ ଆଉ ପୋଲିସକୁ ଚକମା ଦେଇ ଚାଲିଥିଲା। ତେବେ ଆଜି ସକାଳୁ ବୋଲବମ୍ ଯାଉଥିବା ସମୟରେ ନରସିଂହପୁର ଥାନା ଅନ୍ତର୍ଗତ ଅଲରା ଗାଁରୁ ଗିରଫ କରିଛି ଆଠଗଡ଼ ଡିଏଫ୍ଓଙ୍କ ସ୍ୱତନ୍ତ୍ର ଟିମ୍ ବୋଲି ସୂଚନା ଦେଇଛନ୍ତି ଡିଏସ୍ପି ବିଶ୍ୱଜିତ ମହାନ୍ତି। ଦୀର୍ଘ ଦିନରୁ ବଡ଼ମ୍ବା ନରସିଂହପୁର ସହିତ ଆଠଗଡ଼ ଉପଖଣ୍ଡ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଡକାୟତି, ରବରି, ଅଳଙ୍କାର ଲୁଟ୍, ଗାଡ଼ି ଲୁଟ୍, ରାହାଜାନୀ, ଅଳଙ୍କାର ସୋରୁମ୍ ଲୁଟ୍, ମର୍ଡର କେସ୍ ଆଦି ସଙ୍ଗୀନ ଥାନାରେ ଥିଲା। ତେବେ ଏନେଇ ନରସିଂହପୁର ଥାନା ଆଇଆଇସି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ପ୍ରେସମିଟ୍ରେ କରି ସବିଶେଷ ସୂଚନା ଦେଇଛନ୍ତି।
ତା ନାଁରେ ବିଭିନ୍ନ କେସ୍ ସବୁ ଅଛି, ଏକ୍ସପ୍ଲୋସିଭ୍ ଆକ୍ଟ ଏବଂ ଆର୍ମସ ଆକ୍ଟ, ଚୋରି, ରବରି, ଡକାୟତି ଏବଂ ବିଭିନ୍ନ ଏରିଆରେ ତାର କେସ୍ ମଧ୍ୟ ଅଛି, ଯେମିତିକି ବାରଙ୍ଗ ଥାନାରେ ଅଛି, କାନପୁର ଥାନାରେ ଅଛି ଏବଂ ନରସିଂହପୁର ଥାନାରେ ଅଛି। ଟୋଟାଲ 19ଟି NBW ଥାନାରେ ଅଛି ଏବଂ ଟୋଟାଲ ନମ୍ବର ଅଫ୍ କେସେସ୍ ହେଉଛି 42 ନମ୍ବର୍ସ। ସିଭିଲ୍ ଡ୍ରେସ୍ରେ ବିଭିନ୍ନ ଶୈବପୀଠମାନରେ ନିୟୋଜିତ ହେଇଥିଲେ। ରାତି 3:30 ପାଖାପାଖି ଆମେ ଆଉ ଗୋଟେ ଖବର ପାଇଲୁ ଯେ ସେ ଶୈବପୀଠମାନଙ୍କରେ ସେ ଆସିନାହିଁ, କିନ୍ତୁ ତାଙ୍କ ଗାଁ ମନ୍ଦିରରେ ଥିବା ଶିବ ମନ୍ଦିରରେ ସେ ଯାଇକି ପାଣି ଢାଳିବାର ଯୋଜନା ଅଛି। ତେଣୁ ଆମେ ଉଭୟ ଟିମ୍ ତାଙ୍କ ଗାଁ ପାଖରେ ଶିବପୀଠ ମାନ ପାଖକୁ ଯାଇଥିଲୁ ଏବଂ ସେଠାରେ ଖବର ପାଇଲୁ ଯେ ସିଏ ଏକ କାଉଡ଼ିଆମାନେ ଏକ ସ୍କୁଲ ଘରେ, ଅଲରା ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ତେଣୁ ଯାଇକି ଆମେ ସେ ସ୍କୁଲ ଘରେ ସବୁ ଚେକ୍ କରିଥିଲୁ। ଚେକ୍ କଲାବେଳେ ଗୋଟିଏ ରୁମ୍ରେ ଲକ୍ ଥିଲା, ଯେଉଁଟାକି ସିଏ ଥିବାର ଆମେ ଅନୁମାନ କରିଥିଲୁ। ତାପରେ ବହୁତ ସମୟ ତାକୁ ଅପେକ୍ଷା କଲୁ ଏବଂ ତାକୁ କସନ ଦେଲା ପରେ ସେ ମଧ୍ୟ କବାଟ ଖୋଲି ନଥିଲା ଏବଂ ଉଭୟ ଟିମ୍ ଆମେ ଯେତେବେଳେ କବାଟ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲୁ, ସେ ଭିତରୁ କବାଟ ଖୋଲିଥିଲା ଏବଂ ଆମ ଭିତରେ ଧସ୍ତାଧସ୍ତି ହେଇଥିଲା ଏବଂ ତାକୁ ଆମେ ଧରିବାରେ ସଫଳ ହେଇଥିଲୁ।
ଏସ୍ପିଙ୍କ ସୂଚନା କ୍ରମେ କାନପୁର ପୋଲିସ ଏବଂ ନରସିଂହପୁର ପୋଲିସ ମିଳିତ ସହଯୋଗରେ ବିଘ୍ନେଶ୍ୱରକୁ ଗିରଫ କରାଯାଇଛି। ଏକ ଗ୍ୟାଙ୍ଗ କରି ଅନେକ ସମୟରେ ତା କାୟା ବିସ୍ତାର କରିଚାଲିଥିଲା। ପୂର୍ବରୁ ସହଯୋଗୀଙ୍କୁ ଅନେକ ସମୟରେ ପୋଲିସ ପକ୍ଷରୁ ଗିରଫ କରାଯାଇଥିବା ବେଳେ ବିଘ୍ନେଶ୍ୱର ଖସିବାରେ ସଫଳ ହେଉଥିଲା। କିନ୍ତୁ ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ଉଭୟ କାନପୁର ନରସିଂହପୁର ପୋଲିସ ମିଳିତ ସହଯୋଗରେ ଏକ ଟିମ୍ ତାକୁ ଗିରଫ କରିବାରେ ସଫଳ ହୋଇଛନ୍ତି। କୋର୍ଟ ଚାଲାଣ ପରେ ପୋଲିସ ରିମାଣ୍ଡରେ ଆଣି ଅଧିକ ତଦନ୍ତ ପରେ ପଚରାଉଚରା କରିବ ଏବଂ ଅନେକ କିଛି କଥା ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।